ଚାଲନ୍ତୁ, ଆଜି ଆମେ ବିନା ପିଆଜ ରସୁଣରେ ଆଜିର ରୋଷେଇରେ ବନେଇବା ଆଳୁ ପୋଟଳର ତରକାରୀ। ପ୍ରଥମେ କଡ଼େଇକୁ ଭଲ ଭାବରେ ଗରମ କରିସାରିଲା ପରେ ମୁଁ ସେଥିରେ ସୋରିଷ ତେଲ ଦେଇଦେଲି। ତେଲକୁ ଏଇଠି ଭଲ ଭାବରେ ଟିକେ ଗରମ କରିନେଲି। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଆଳୁ ଆଉ ପୋଟଳକୁ ଭଲ ଭାବରେ ଧୋଇକି ଏମିତି ହିଁ କାଟି ରଖିଛି। ସେଇ କଡ଼େଇରେ ଦେଇଦେଲି। ଅଳ୍ପ କିଛି ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ଆମେ ଏଇଠି ଆଳୁ ଆଉ ପୋଟଳକୁ ଟିକେ ଗୋଳେଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ରଖିକି ଆକୁ ଆମେ ଭାଜି ନେବା। 7ରୁ 8 ମିନିଟ୍ ଲାଗିଯିବ ଆମକୁ ଆଳୁ ଆଉ ପୋଟଳକୁ ଭାଜିବା ପାଇଁ। ଏଇଠି ଦେଖନ୍ତୁ, ଆମର ଆଳୁ ପୋଟଳ ଭଲ ଭାବରେ ଏଇଠି ଭାଜି ହେଇଗଲାଣି। ଆକୁ ମୁଁ ଆଉ ବେଶୀ ସମୟ ଭାଜୁନି। ଏବେ ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେବି ଆଉ ତାକୁ ସାଇଡ଼୍ରେ ରଖିଦେବି। ଏବେ ଆମେ ତା ପାଇଁ ଗୋଟେ ମସଲା ବନେଇବା, ଯେଉଁଥିରେ କି ମୁଁ ଏଇଠି ଯେଉଁ ତେଲ ବଞ୍ଚି ଯାଇଥିଲା, ସେଇ ତେଲରେ ମୁଁ ଏଇଠି ସବୁ ପ୍ରକାର ଗରମ ମସଲା ଦେଇଦେଲି। ଅଳ୍ପ କିଛି ଚାରମଗଜ ଆଉ ଦେଇଦେଲି ଗୋଟିଏ ତେଜପତ୍ର, ଅଦା, ଗୋଟିଏ ବଡ଼ ଟମାଟୋକୁ ଏଇଠି ମୁଁ ଦେଇଦେଲି। ତାକୁ ଏଇଠି ଟିକେ ଗୋଳେଇ ଦେବା। ଆପଣମାନେ ୟାକୁ ମାନେ ତାର ପେଷ୍ଟ ବନେଇକି ହିଁ କରିପାରିବେ, କିନ୍ତୁ ଯଦି ଆପଣମାନେ ସବୁ ଗରମ ମସଲା ଆଉ ଟମାଟୋ ଅଦାକୁ ଦେଇକି ଭାଜିକି ଟିକେ କରିବେ ନା, ଆର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଅଳ୍ପ କିଛି ଲୁଣ ଦେଇଦେଲି, କାହିଁକି ନା ଆମର ଲୁଣଟା ଟମାଟୋଟାକୁ ଜଲ୍ଦି ସିଝେଇ ଦେଇଥାଏ। କିଛି ସମୟ ତାକୁ ଭାଜି ନେବା, ଏମିତି ଗୋଳେଇ ଦେବା। ଏବେ ତାକୁ କଭର୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିଥିବା। ତାକୁ କଭର୍ କରିଦେବା, ଯେମିତିକି ଆମର ଟମାଟୋ ଟିକେ ସଫ୍ଟ ହେଇଯିବ। 3-4 ମିନିଟ୍ ଭିତରେ ଆମର ଏଇଠି ଟମାଟୋ ଦେଖନ୍ତୁ ଭଲ ଭାବରେ ଭାଜି ହେଇଯାଇଛି। ଏଇଠି ଦେଖିପାରୁଥିବେ ଆପଣମାନେ, ଏଇଠି ଟମାଟୋ ଆମର ଭଲ ଭାବରେ ଭାଜି ହେଇଛି। ଯେଉଁ ଗରମ ମସଲା ଆମେ ଦେଇଥିଲେ, ତାର ବାସ୍ନା ବହୁତ ଭଲ ଆସୁଛି। ଏବେ ଆମ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଆଉ ତାକୁ ପୁରା ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆମେ ତାର ଗୋଟେ ପେଷ୍ଟ ବନେଇ ନେବା, ଯେଉଁଟାକି ଆମେ ତରକାରୀ ବନେଇବା। ସେଇ କଡ଼େଇରେ ମୁଁ ଏବେ ତରକାରୀ ବନେଇବି। ଏଠି ଦେଖନ୍ତୁ, ଅଳ୍ପ କିଛି ସୋରିଷ ତେଲ ଦେଇଦେଲି। ତେଲକୁ ଭଲ ଭାବରେ ଗରମ କରିସାରିଲା ପରେ ମୁଁ ସେଥିରେ ଜିରା ଦେଇଦେଲି। ଜିରା ଏଇଠି ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ। ଲୋ ଫ୍ଲେମ୍ରେ ଆପଣମାନେ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକି ତାକୁ ଟିକେ ଏମିତି ଗୋଳେଇ ଦେବେ। ଦେଖିବେ, ତରକାରୀର କଲର୍ ବହୁତ ଭଲ ଆସିଥାଏ। ତେଲ ଗରମ ଥିଲାବେଳେ ଆପଣମାନେ ସବୁ ପ୍ରକାର ମସଲା ଗୁଣ୍ଡ ଦେବେନି, ଟିକେ ଲୋ ଫ୍ଲେମ୍ କରିକି ତାକୁ ଦେବେ, ନହେଲେ ଆମର ମସଲା ଗୁଣ୍ଡ ଗୁଡ଼ା ସବୁ ପୋଡ଼ିଯିବ। ଏଠି ଯେଉଁ ମସଲାଟା ମୁଁ ପେଷ୍ଟଟା ବନେଇକି ରଖିଥିଲି, ତାକୁ ଏଇଠି ଦେଇଦେଲି। ଅଳ୍ପ କିଛି ପାଣି ସେଇଥିରେ ଗିନାରେ ଦେଇକି ମୁଁ ତାକୁ ଦେଇଦେଲି। ଦେଖନ୍ତୁ, ତରକାରୀର କେତେ ସୁନ୍ଦର କଲର୍ ଆସିଛି। ଭଲ ଭାବରେ ତାକୁ ଏଇଠି ଗୋଳେଇ ଦେବା। ଯେହେତୁ ମୁଁ ଯେତେବେଳେ ଟମାଟୋ ଭାଜିଥିଲି, ସେଥିରେ ମୁଁ ଲୁଣ ଟିକେ ଦେଇଥିଲି, ଆଳୁ ପୋଟଳ ଭାଜିଲା ବେଳେ ବି ଲୁଣ ଦେଇଥିଲି, ତ ମୁଁ ଏଇଠି ଲୁଣ ଆଉ ଦେଉନି। ଭଲ ଭାବରେ ଗୋଳେଇକି ଏଇଠି ମୁଁ ତାକୁ 5 ମିନିଟ୍ ଯାଏଁ ସିଝିବା ପାଇଁ ଛାଡ଼ି ଦେଇଥିଲି। ଏଇଠି ଦେଖନ୍ତୁ, ଆମର ତେଲ ସବୁ ଉପରକୁ ଆସିଗଲାଣି, ମସଲା ଆମର ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ସେଥିରେ ଆମେ ଯେଉଁ ଭାଜିକି ରଖିଥିଲେ ଆଳୁ ଆଉ ପୋଟଳ, ତାକୁ ଦେଇଦେବା। ଆଳୁ ପୋଟଳ ଦେଇସାରିଲା ପରେ ତାକୁ ଏମିତି ଟିକେ ଗୋଳେଇ ଦେବା ଆଉ ତାକୁ କଭର୍ କରିଦେବା 1ରୁ 2 ମିନିଟ୍ ଯାଏଁ, ଯେମିତିକି ପୋଟଳ ଆଉ ଆଳୁ ସହିତ ମସଲା ଭଲ ଭାବରେ ଟିକେ କଷି ହେଇଯିବ। ଆପଣମାନେ ତ ବହୁତ ଥର ଆଳୁ ପୋଟଳର ତରକାରୀ ବନେଇଥିବେ। ଯଦି ବିନା ପିଆଜ ରସୁଣରେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ସେମ୍ ପ୍ରୋସେସ୍ରେ ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ତରକାରୀ ବହୁତ ଟେଷ୍ଟି ବନିବ। ଏଇଠି ମୁଁ ତାକୁ କଭର୍ କରିଦେଉଛି। 2 ମିନିଟ୍ ପରେ ତାର କଭର୍କୁ ବାହାର କରିବା ଆଉ ଦେଖିବା ଆମର ଆଳୁ ପୋଟଳ ଭଲ ଭାବରେ କଷି ହେଇଛି କି ନାହିଁ। ଏଇଠି ଦେଖନ୍ତୁ, ତରକାରୀର କଲର୍ କେତେ ସୁନ୍ଦର ଆସିଛି। ଆମର ଆଳୁ ଆଉ ପୋଟଳ ମସଲା ସହିତ ଭଲ ଭାବରେ କଷି ହେଇଯାଇଛି। ଆପଣମାନେ ଚାହିଁଲେ ଏମିତି ହିଁ ତାକୁ ଗରମ ଗରମ ପରଟା ସହିତ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। କିନ୍ତୁ ମୋତେ ଟିକେ ଝୋଳ ତରକାରୀ କରିବାର ଥିଲା, ସେଥିଲାଗି ମୁଁ ଏଇଠି ପାଣି ଦେଇଦେଲି। ଏଇଠି ଯେଉଁ ପାଣିଟା ଆପଣମାନେ ଦେବେ, ସେଇଟା ଟିକେ ଗରମ ପାଣି ଦେବେ। ଗରମ ପାଣି ଦେଲେ ଏଇ ତରକାରୀଟା ଟେଷ୍ଟି ବନିଥାଏ ଆଉ ତାର କଲର୍ଟା ବହୁତ ସୁନ୍ଦର ଆସିଥାଏ। ଫୁଟିବା ପାଇଁ ତାକୁ ଏଇଠି ମୁଁ କଭର୍ କରିକି 5 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଇଥିଲି। 5 ମିନିଟ୍ ପରେ ଏଇଠି ଦେଖନ୍ତୁ, ଆମର ସୁପର ଟେଷ୍ଟି ଆଳୁ ପୋଟଳର ତରକାରୀ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କ ସହିତ ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।